ଆଜି ଆମେ ଜାଣିବା ପ୍ରକୃତ, ଅପ୍ରକୃତ ଓ ମିଶ୍ର ଭଗ୍ନାଂଶ ବିଷୟରେ। ତ ପ୍ରଥମେ ଜାଣିବା ଆମେ ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ, କେମିତି ଚିହ୍ନିବା ଆମେ ଗୋଟିଏ ଭଗ୍ନାଂଶଟି ପ୍ରକୃତ ନା ଅପ୍ରକୃତ। ତ ପ୍ରଥମେ ଆମେ ପ୍ରକୃତ ଭଗ୍ନାଂଶ ବିଷୟରେ ଜାଣିବା। ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ? ପ୍ରକୃତ ଭଗ୍ନାଂଶ ହେଉଛି ଯେଉଁ ଭଗ୍ନାଂଶର ହର ଲବଠାରୁ ବଡ଼, ଯେଉଁ ଭଗ୍ନାଂଶର ହର ଲବଠାରୁ ବଡ଼ ତାକୁ ଆମେ କହିବା ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ। ଯେଉଁ ଭଗ୍ନାଂଶର ହର ଲବଠାରୁ ବଡ଼ ତାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ଆମେ ଉଦାହରଣ ନେବା, 4 ବିଭକ୍ତକ 9, ଏହା ଗୋଟିଏ ପ୍ରକୃତ ଭଗ୍ନାଂଶ। 5 ବିଭକ୍ତକ 7 ମଧ୍ୟ ଗୋଟିଏ ପ୍ରକୃତ ଭଗ୍ନାଂଶ, ଲବଠାରୁ ହର ବଡ଼ ଅଛି। ତ ଯେଉଁ ଭଗ୍ନାଂଶର ହର ଲବଠାରୁ ବଡ଼ ହୋଇଥିବ ତାକୁ ଆମେ ଜାଣିବା ପ୍ରକୃତ ଭଗ୍ନାଂଶ ବୋଲି। ଏବେ ଜାଣିବା ଆମେ ଅପ୍ରକୃତ ଭଗ୍ନାଂଶ ବିଷୟରେ। ଅପ୍ରକୃତ ଭଗ୍ନାଂଶ। ତ ଗୋଟିଏ ଭଗ୍ନାଂଶ ପ୍ରକୃତ ନା ଅପ୍ରକୃତ କେମିତି ଜାଣିବା ଆମେ? ଯେଉଁ ଭଗ୍ନାଂଶର ଲବ ହରଠାରୁ ବଡ଼ ହୋଇଥିବ, ହରଠାରୁ ବଡ଼, ତାକୁ ଆମେ କହିବା ଅପ୍ରକୃତ ଭଗ୍ନାଂଶ। ଯେଉଁ ଭଗ୍ନାଂଶର ଲବ ହରଠାରୁ ବଡ଼ ତାକୁ କୁହାଯାଏ ଅପ୍ରକୃତ ଭଗ୍ନାଂଶ ବୋଲି। ଉଦାହରଣ ନେବା, 7 ବିଭକ୍ତକ 3, ଏହା ଗୋଟିଏ ଅପ୍ରକୃତ ଭଗ୍ନାଂଶ। 18 ବିଭକ୍ତକ 7, ଏହା ହରଠାରୁ ଲବ ବଡ଼ ଅଛି। 15 ବିଭକ୍ତକ 4, ହରଠାରୁ ଲବ ବଡ଼ ଅଛି। ତ ଏହି ପ୍ରକାର ଭଗ୍ନାଂଶକୁ ଆମେ କହିବା ଅପ୍ରକୃତ ଭଗ୍ନାଂଶ ବୋଲି। ତାପରେ ଆମେ ଜାଣିବା ଅପ୍ରକୃତ ଭଗ୍ନାଂଶକୁ କେମିତି ମିଶ୍ର ଭଗ୍ନାଂଶରେ ପରିଣତ କରାଯାଏ। ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତ ଏଠାରେ ନେବା ଆମେ ପ୍ରଥମେ 7 ବିଭକ୍ତକ 3, ଏହାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। ତ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବାକୁ ହେଲେ 7କୁ 3ରେ ହରଣ କରିବାକୁ ପଡ଼ିବ। ତ 3 ଦୁଗୁଣା 6, 7ରୁ 6 ଗଲା 1, ଭାଗଶେଷ 1, ଭାଗଫଳ 2। ତ ପ୍ରଥମେ ଆମେ ଭାଗଫଳକୁ ଲେଖିବା, ତାପରେ ଭାଗଶେଷକୁ ଉପରେ ଲବ ରୂପେ ଲେଖାଯାଏ, ତାପରେ ଭାଜକକୁ ହର ରୂପେ ଲେଖାଯାଏ। ଏହା ହେଲା 2.1 ବିଭକ୍ତକ 3। ତାପରେ 18 ବିଭକ୍ତକ 7କୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। 18କୁ 7ରେ ହରଣ କରିବା। ତ 7 ଦୁଣା 14, 7 ତିରି ଗଲେ 21, ବଡ଼ ହୋଇଯିବ 18ରୁ। ତ 7 ଦୁଣା 14, 18ରୁ 14 ଗଲା 4, ଭାଗଶେଷ 4, ଭାଗଫଳ 2। ପ୍ରଥମେ ଭାଗଫଳକୁ ଲେଖିବା, ତାପରେ ଭାଗଶେଷକୁ ଉପରେ ଲବ ରୂପେ ଲେଖାଯାଏ, ତାପରେ ଭାଜକ 7କୁ ହର ରୂପେ ଲେଖାଯାଏ। ଏହା ହେଲା 2.4 ବିଭକ୍ତକ 7। ତ ଏହା ଥିଲା ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବାଟା। ଏବେ ଜାଣିବା ଆମେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ କେମିତି ପ୍ରକାଶ କରାଯାଏ। ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତ ପ୍ରଥମେ ଗୋଟିଏ ଆମେ ଉଦାହରଣ ନେବା, 2.1 ବିଭକ୍ତକ 5। ଏହାକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତ ପ୍ରଥମେ 2 ଗୁଣନ ହର 5 ଯୁଗ ଲବ 1, ବିଭକ୍ତକ ହର ଯେଉଁଟା ଅଛି 5 ସେଇଟା ରହିବ। ତାପରେ 2 ପଞ୍ଚା 10, 1, 11 ବିଭକ୍ତକ 5। 2.1 ବିଭକ୍ତକ 5କୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଲା 11 ବିଭକ୍ତକ 5। ତାପରେ ଆଉ ଗୋଟେ ଉଦାହରଣ ନେବା, 3.2 ବିଭକ୍ତକ 5। ତ 3 ଗୁଣନ ହର 5 ଯୁଗ ଲବ 2 ବିଭକ୍ତକ ହର 5। 3 ପଞ୍ଚା 15, 2 17 ବିଭକ୍ତକ 5। 3.2 ବିଭକ୍ତକ 5କୁ ଆମେ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କଲା ଆଉ ପାଇଲା 17 ବିଭକ୍ତକ 5। ତ ଏହିପରି ଭାବରେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରାଯାଏ।